ମ୍ୟାଗି ଖାଉଛୁ? ମୁଁ ପିଠା ଖାଇଲି, ତୁ ମ୍ୟାଗି ଖାଉଛୁ। ଏ ଏଇଟା କ'ଣ ବେ ଟୁଁ ଟୁଁଟା?
ପିହୁର ଏବେ ଷ୍ଟ୍ରେଟନିଂ ହେଉଛି। ଏଟା କହିଛି। ଇଏ ନଣନ୍ଦ ଭାଉଜ ପୁରା ପେଣ୍ଟିଂ ହେଇସାରିଲାଣି, ବାହାରୁଛନ୍ତି। ଇଲୋ ମାଲୋ, କି ଲାଜ! ଆଉ ଦେଖନ୍ତୁ ଆମର ରିମା ଭାଉଜକୁ ତ, ସିଏ ଏବେ ପୁରା
କ'ଣ ପିନ୍ଧିବି କ'ଣ ନାହିଁ କନଫ୍ୟୁଜ୍ ହେଇଯାଉଛି।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଜାକିସନ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଟାଇମ୍ ଆସିକି ହେଲାଣି 7:30। ଝିଅ ଏପର୍ଯ୍ୟନ୍ତ ଶୋଇଛି, ଉଠି ନାହିଁ। ତ ଯାଉଛି ତାକୁ ଉଠେଇବି। ଆଉ ତା ମ୍ୟାମ୍ ଆସିବ 8ଟା ବେଳକୁ ପୁଣି ଟ୍ୟୁସନ୍ କରିବା ପାଇଁ। ଆଉ ଯାଉଛି ତାକୁ ଉଠେଇବି, ବ୍ରସ୍ କରେଇବି। ବ୍ରସ୍ କରେଇ ସାରିଲା ପରେ କ'ଣ ଟିକେ ଖାଇବ। ଖାଇସାରିଲା ପରେ ଯିବ ଉପରକୁ ପାଠ ପଢ଼ିତେ। ଆଉ ତ ଚାଲନ୍ତୁ ଯିବା, ଆଉ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖିବି। ଚାଲନ୍ତୁ। କରୁଥିଲ ମ୍ୟାଗି କରିବା ପାଇଁ ମା ସବୁ କାଟି ଦେଇଛି, ପିଆଜ, ଯେଉଁ ଆଳୁ, ଗାଜର। ଏପଟରେ ମ୍ୟାଗି ରଖିଛି, ଏପଟରେ ଲଗେଇଲାଣି ଚୁଲା। ତ ଏବେ ମ୍ୟାଗି କରିବା ପାଇଁ ରେଡ଼ି କରୁଛି।
ସକାଳୁ ଏଠି ମ୍ୟାଗି ହେଇଯାଇଛି। ଆମ କୁନି ପୁଅ ଏଠି ଖାଇବ ବୋଲିକି ଜିଦ୍ଦି କରୁଛି ତା ମାମା ପାଖରେ। ଆଉ ଆମ ଝିଅ ଏଠି ବସିଯାଇଛି ଖାଇବ ବୋଲି। ତା ମାମା ତାକୁ ଖାଲି ଆଳୁ ଆଳୁ ବାଛିକି ଦେଇଦେଇଛି ବୋଲି କହୁଛି। ଇ ଧନ, କ'ଣ ଖାଇବୁ କୁନି ପୁଅ? ଆଳୁ ଖାଇବୁ? ସେଇ ଆଳୁ ଖା ବସିକି ସେଇଠି, ବସିକି ସେଇଠି ଆଳୁ ଖାଉନୁ। ଏ ଦିଦି ଖାଉଛି ହେଲା ମ୍ୟାଗି। ଖାଇଦେ ଧନ, ଜଲ୍ଦି ଜଲ୍ଦି ଖା ଧନ, ଜଲ୍ଦି ଜଲ୍ଦି ଖା। ଆଁ? ଆଁ? କ'ଣ କହୁଛୁ? ଆଁ, ଏଇଟା ନେ, ଖା ଖା ଖା। ହଁ, ସେଇଟା ଖା। ଆଉ କ'ଣ ଖାଇବୁଲା? ଦିଦି ଖୁଆ, ମା ମାଉସୀ ଖୁଆଇଦବ। କ'ଣ କହୁଛୁ? ମ୍ୟାଗି କଣ? ଦହି ଖାଇବ? ଦହି ନା ନା, ଦହି ଖାଆନ୍ତିନି। ଖା ଖା, ସେଇଟା ଖା, ଯେତିକି ଅଛି ଖାଉ। ମ୍ୟାଗି ଗୁଡ଼ା ଭଲ ଅଛି। ସକାଳଟା ସକ୍ସ ଆଇ ମାଉସୀ ଆଜି ମ୍ୟାଗି ସକ୍ସ ଦେଲେ। ସେଇଟାରେ ବେଶୀ ଅଛି ନା? ତାକୁ ଦେଇକି ନା।
ଏପଟରେ ପୂଜା କରୁଛି। ପୂଜା କରି କୁଆଡ଼େ ଯାଇଛି ସେପଟକୁ। ଏପଟ ସବୁ ଦୀପ ଫିପ ସଜାଡ଼ି ଦେଇଛି ଆଉ ପୂଜା କରୁଛି ଏପଟରେ। ଦେଖନ୍ତୁ, ସକାଳୁ ସକାଳୁ ଆମର ଏପଟ ପୂଜା ହେଲେ ଚାଲିଛି। ମୋ ମା ଏପଟରେ ଦେଖନ୍ତୁ ଚାହା ବସେଇଲାଣି। ମା, ଚାହା କରୁଛୁ? ତ ନାତୁଣୀ ପାଇଁ ମ୍ୟାଗି କରୁଥିଲୁ, ମ୍ୟାଗି ଖାଇକି ସେ ଟ୍ୟୁସନ୍ ହେଲାଣି।
ବାପା ତାର ଉଷୁନା ପିଠା ଖାଇଲା।
ବାପାଙ୍କ ପାଇଁ ଉଷୁନା ପିଠା ହେଲା ଆଉ ଝିଅ ପାଇଁ ମ୍ୟାଗି ହେଲା। ତ ଦେଖନ୍ତୁ, ଏପଟରେ ବସିଛନ୍ତି ଝିଅ ହେରିକା ଆଉ ଭାଉଜ ଏପଟରେ ପୂଜା କରୁଛି। ସକାଳୁ ସକାଳୁ ପୂଜା। ବାବୁନୁ ଶୋଇଥିଲା। ତ ଚାଲନ୍ତୁ ଦେଖିବା ଝିଅ ହେରିକା କ'ଣ କରୁଛନ୍ତି। ଟ୍ୟୁସନ୍ ହେଉଛି ତ ଝିଅ, ଆଉ ବାବୁନୁ ହେରିକା ଶୋଇଛନ୍ତି। ତ ଦେଖନ୍ତୁ ଆମ ଫଟୋ ସକାଳୁ ସକାଳୁ। ବାବୁନୁ ହେରିକା ଶୋଇଛନ୍ତି ସେପଟରେ। ଏପଟରେ କ'ଣ ନେଇକି କା କ୍ଲିପ୍ ଏଟା? କୁନି ପୁଅ, କା କ୍ଲିପ୍ ଏଟା? କାର ଏଟା? ଦିଦିର। କହିଲା ଭାଇ ଭାଇ ସବୁ କ୍ଲିପ୍ ନଗାଇକି, ଭାଇ ସବୁ କ୍ଲିପ୍ ନଗାଇକି। ମାମା କ'ଣ ଖାଉଛି ଲୋ? ଇଲୋ, ତୋ ମାମା ଏଠି କ'ଣ ଖାଇଲାଣି ଲୋ? ସକାଳୁ ସକାଳୁ ତ ମାମା ଏଠି ପିଠା ଖାଇଲେ।
ପିଠା ଖାଉଛି କହିଦେ।
କିଏ କରିଥିଲା ଲୋ ପିଠା? ଆଈ କରିଥିଲା। ମତେ ଦବ ନା ଲୋ ଆଈ? ନା, ତୁ ଯୋଉ ନୁଙ୍ଗୁରା ହାତରେ ମତେ ଦଉଛୁ ଖାଇତେ। ଛି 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 ଛି। ମୁଁ କିଏ ହେଲେ ବା? ମୁଁ କିଏ ହେଲ? ମୁଁ କିଏ ହେଲ?
କିଏ ବାବା କହିଦେନି, ସେ କିଏ କିଏ?
ପିଠା ଆଣିକି ଦବ ମତେ।
ଦିଅନ୍ତି ନା ଛୁଆମାନଙ୍କୁ।
ହଁ, ପିଠା କ୍ଷୀର, ଉଷୁନା କ୍ଷୀର ପିଠା। ମୁଁ ଦାନ୍ତ ଏପର୍ଯ୍ୟନ୍ତ ଘଷି ନାହିଁ। ଆମ କୁନି ପୁଅ ବା ମତେ ଖୁଆଇଦବ ଆଜି କହିଛି। ମା ବାଲୋ ମତେ। ଆଁ ବା, କ'ଣ ଖାଉଛୁ ଲୋ?
ବାଟା ଖାଉଛୁ? ପିଠା ପାଇଲ, ମୋ ପାଇଁ ଟିକେ ପାଣି ଆଣି ପିଇମି। କାମ ଗଲାଣି ଆଣିକି।
ଉଷୁନା ପିଠା ସହିତ ଗୁଡ଼ ବଢ଼ିଆ ଲାଗୁଛି।
ହଁ, ସକାଳୁ ସକାଳୁ ଉଷୁନା ସହିତ ପିଠା ସହିତ।
କୁଡ଼କୁଡ଼ିଆ କଲେ ହିଁ ଯାଇ ଟେଷ୍ଟ ଲାଗିବ।
ହଁ, କେତେ ଟେଷ୍ଟ। ସକାଳୁ ସକାଳୁ ତମର ଆଜି କ'ଣ ଚାହାଟା ପିଆ ହେଇନାହିଁ ମୁଁ ଭାବୁଛି। ହଁ।
ଆଗେ ଦେଇଦେଲା ମାଇଁ ତ ଖାଇକି।
ମୋ ଚାହା ନ
ଏଠି ମୁଁ ପିଠା ଖାଇଲି, ହେଲେ ମୋ ଦେଇ ସକାଳ ତାର ତ ପିଠା ଭଲ ନୁହେଁ। ଏଠି ଭେରାଇଟି ଭେରାଇଟି ଆଇଟମ୍। ଜମା ମ୍ୟାଗି ଆଉ ଖାଇବୁନୁ, ପେଟ ଖରାପ ହବ। ଏଠି ମ୍ୟାଗି ଖାଉଛି ମୋ ପୁଅ। ଦେଖନ୍ତୁ ମ୍ୟାଗି ଖାଇବ କେମିତି ହେଉଛି ସକାଳଟାରେ। ମ୍ୟାଗି ଖାଉଛୁ? ମୁଁ ପିଠା ଖାଇଲି, ତୁ ମ୍ୟାଗି ଖାଉଛୁ। ଏ ଏଇଟା କ'ଣ ବେ? ଟୁଁ ଟୁଁଟା ରାଗିଗଲା। କିଏ ଗାଳି ଦେଲା? କିଏ ଗାଳି ଦେଲା? ହଚଲ ହଚଲ, କିଏ ଗାଳି ଦେଲା? ପଚି ଗାଳି ଦେଲା, ପଚି ଗାଳି ଦେଲା। ହଉ ପାଚି, ଖାଇଦେ ମ୍ୟାଗି।
ମା ଝିଅ ଯାଉଛୁ ପାର୍ଲର। ତ ପିହୁ ଯାଇଛି, ତାର କ'ଣ ମୁଣ୍ଡ ସ୍ପା କରୁଛି, ଚୁଟି ସ୍ପା କରୁଛି। ଆଉ ମୋ ଝିଅର ଟିକେ ଚୁଟି ଗୁଡ଼ା ଟିକେ କଟିଂ କଟିଂ କରିଦେବି, କାହିଁକିନା ତାର ଟିକେ ମୁଡ଼ ମୁଡ଼ ହେଇଯାଇଛି। ଆଉ ଦେଖନ୍ତୁ, ଯାଉଛୁ। ହେଲା, ହାଇ କରିଦିଅ। ଚାଲନ୍ତୁ, ତା ଚୁଟି ଟିକେ ଡ୍ରାଏ କରିଦେବି ଆଉ ଚୁଟି ଟିକେ କଟିଂ କରିଦେବି। ତ ଚାଲନ୍ତୁ। କେତେ ସେ ଡେଇଁ ଡେଇଁ ସେ ଗଲାଣି। ର ପଡ଼ିବ। କୁନି ପୁଅ କୁଆଡ଼େ ହେଲା?
କୁନି ପୁଅ କ'ଣ ଆଣିଛି?
ଆଉ
ନିକିର ଛାଡ଼ି ଦୌଡ଼ି ପଳେଇ।
ହଁ, ପିହୁର ଏବେ ଷ୍ଟ୍ରେଟନିଂ ହେଉଛି। ଏବେ କହିଛି।
ଚୁଟିକି ସ୍ପା କରିଥିଲା ଆଉ ଆଜି ହେଲା ତାର ଷ୍ଟ୍ରେଟନିଂ କରୁଛି, କାହିଁକିନା ଚୁଟି ଟିକେ ଟିକେ ଜଷ୍ଟ ମାନେ ଲାଷ୍ଟ ଆଡ଼ୁ ଟିକେ ଟିକେ କାଟିକି ଷ୍ଟ୍ରେଟନିଂ କରୁଛି। ଆଜି ତାର ସାଙ୍ଗର ରିସେପସନ୍କୁ ଯିବ, ତ ସେଥିପାଇଁ। ତ ଦେଖନ୍ତୁ, ଏପଟରେ ମୋ ଝିଅର ଚୁଟି କଟା ଚାଲିଛି ଆଉ ସେ କେତେ ସୁନ୍ଦର ବସିକି ପୁରା ପୁରା ବସିଯାଇଛି ଟୁଙ୍କିଲ ଭଳିଆ। ତ ଚୁଟି ହେଲା ଭାଉଜ ତାର କୁଣ୍ଡେଇ ଦେଉଛନ୍ତି ଫାଷ୍ଟ ସାଇଜ୍ କରିକି, ତାପରେ ଧୀରେ ଧୀରେ ତାର ଚୁଟିଟା କୋଉଟା ଅବାଗିଆ ହେଇଛି, କହିଲେ ସାଇଜ୍ ଖାଲି କରିଦେବ, ଚୁଟି ବେଶୀ କାଟିଲା ବେଳକୁ ବି ଭଲ ଦେଖାହେଉନି ମୋ ଝିଅ। ତ ସେଥିପାଇଁ ଭାଉଜକୁ କହିଲି, ଭାଉଜ ତାଙ୍କର ସାଇଜ୍ କରିଦେଇକି ଫାଷ୍ଟ ଯେଉଁଗୁଡ଼ାକ ବଡ଼ ବଡ଼ ଗୁଡ଼ାକ ଆଗକୁ ବାହାରିଛି, ତ ସେଗୁଡ଼ା ତାର ଟିକେ ଟିକେ କାଟି ଦେଉଛନ୍ତି। ତ ଏମିତି
ଏବେ ଚୁଟି କାଟିକି ଏବେ ସ୍ପ୍ରାଇଟ୍ ନା ଥମ୍ସଅପ୍ ଲଗାନା? ଥମ୍ସଅପ୍ ପିଉଛୁ। ଚୁଟି କାଟିକି ଆଇଲୁ ଆଜି, ପୁରା ପୁରା ଡ୍ରାଏ ଫ୍ରାଏ ମାରିକି ପୁରା ରେଡ଼ି। ହଉ ଚାଲ। ଆଜ୍ଞା ଆଜ୍ଞା। ନଣନ୍ଦ ଭାଉଜ ଏଠି ଚୁପ୍ ଚୁପ୍ ଏଠି ଖାଉଛ କ'ଣ ମୋତେ ନ ଡାକିକି? କେତେବେଳେ ଡାକିଲୁ? ମୁଁ ତ କାହିଁ ଶୁଣି ନାହିଁ। ତ ଦେଖନ୍ତୁ, ବାପା ଦଉଛନ୍ତି, ଏ ନଣନ୍ଦ ଭାଉଜ ଲୁଚିକି ଖାଉଛନ୍ତି, ମୋତେ ଦଉନାହାନ୍ତି। ଦେଖନ୍ତୁ ଚିକେନ୍ କେମିତି ଖାଉଛନ୍ତି। ଟିକେ ଦିଅ ମୋତେ। ତ ଦେଖନ୍ତୁ ଚିକେନ୍ ପିସ୍ ପୁରା କେମିତି ହେଇଛି। ଆଉ ପିହୁ ପୁରା ଖାଇଲାଣି। ତ ଚାଲନ୍ତୁ ଟିକେ ଖାଇଦେବା, ନହେଲେ ଏମାନେ ସବୁ 2 ଜଣ ମିଶିକି ଖାଇଦେବେ। କାହିଁକି କହୁଛୁ ସେ କଥା ମନେ ପଡ଼ୁଛି। ଆଜି ଭାତ, ଆମ୍ବ, ଡାଲମା ଆଉ ଚିକେନ୍। ତ ଚାଲନ୍ତୁ ତାକୁ ଖୁଆଇଦେବା। ଏପଟରେ ପାଣି ହେଇଗଲା। ଆସ, ଗୋଟେ କ'ଣ ପୁରେଇ ଦେଇକି ଭିତରେ ଯାତ୍ରା କରୁଛି। ଆସ ଖାଇବ, ଆସ ଆସ ଆସ, ଏଇଠିକି ଏଇଠିକି ଏଇଠିକି। ଦେଖନ୍ତୁ କେମିତି ହେଲା, ମା ପୁଅ ଝଗଡ଼ା ଲାଗିଛନ୍ତି। ମା ଦେଖନ୍ତୁ, ସେ ତ ମା କଥା ମାନୁନାହିଁ। ଇଏ ଦି ଜଣ ହସୁଛନ୍ତି। ଆମ ଝିଅ ତ ହେୟାର କଟିଂ କରିଦେଇ ସେ ଖାଲି ହସୁଛି। ଆଉ ଆଭାକୁ ଅନ, ଆଭାର କି ସ୍ମାଇଲ୍, ଦବଙ୍ଗ ଷ୍ଟାଇଲ୍। ମାମା, କୁନି ପୁଅ ଉଠି ପଡ଼ି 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 ପଡ଼ି। କ'ଣ ହଉଛି ପିହୁ ମ୍ୟାଡ଼ାମ? ପିହୁ ମ୍ୟାଡ଼ାମ, ମ୍ୟାଡ଼ାମ ପିହୁ, ପିହୁ ମ୍ୟାଡ଼ାମ ଏବେ ବାହାରିବ କୁଆଡ଼େ ଯିବା ପାଇଁ? ତ ଦେଖନ୍ତୁ, ଏଠି ସେ ଚୁଡ଼ି କଲେକ୍ସନ୍ ସବୁ ବାହାର କରି ରଖି ସାରିଲାଣି ଆଉ ଯିବା ପାଇଁ ଏବେ। ଆଉ ତ ପୁଅକୁ ଛାଡ଼ି ଦେଇକି ପଳେଇବୁ। ତ ଯେହେତୁ ବେଷ୍ଟି ନା କ'ଣ, ସେଥିପାଇଁ ନଗଲେ ସେ ରାଗିଯିବ, ସେ ରାଗିଯିବ ନହେଲେ ନା କ'ଣ କହିବ?
ବାହାରକୁ ଆସିଲୁଣି ଆଉ ରିସେପସନ୍ ଚାଲିଛି।
ଏଇଠି ବାବା ଝିଟି ପିଟି ପୋକ ଖାଉଛି ଦେଖ। ଯିବାକୁ ପଡ଼ିବ। ତ ପୁଅ ବି ବଦମାସି ହେବ, ପୁଅ ରହିବ, ଖାଲି ଝିଅକୁ ନେଇକି ଯିବେ ଭାଉଜର ପିହୁର, ସେଥିପାଇଁ ସେ ଏବେ ବାହାରିବ। ତ ଦେଖନ୍ତୁ, ଝିଟି ପିଟିକି ଦେଖିକି ଦି ଭାଇ ଭଉଣୀ କ'ଣ ହେଉଛି। ଏ ଆଭାକୁ କାମୁଡ଼, ଆଭୁକୁ କାମୁଡ଼। ତ ଦେଖନ୍ତୁ ସେ କେମିତି ହଉଛନ୍ତି। ଇଏ ଡରିକି ସବୁ ପଳେଇ ଆଇଲେଣି। ତ ଦେଖନ୍ତୁ ବାହାରକୁ ସବୁ, ଲୋ ବାବା ଲୋ ବାବା ଲୋ, କେମିତି ହଉଛନ୍ତି। ପୁରା ସନ୍ଧ୍ୟା ହେଇଗଲାଣି ଆଉ ଏବେ ବାହାରିକି ଯିବେ। ତ ଛୁଆମାନେ ଏପଟରେ ସବୁ ଖେଳୁଛନ୍ତି, ତ ମସ୍ତ ଖେଳା ଖେଳି କରୁଛନ୍ତି। କ'ଣ ହେଲା, କ'ଣ ହେଲା? ପୋକ ନା ପୋକ ହେଲା, ଝଡ଼ି ପୋକ, ବର୍ଷା ହବ ବୋଧେ। ଆଉ ଏପଟରେ ସବୁ ଛୁଆମାନେ ଖେଳୁ, ଝଡ଼ି ପୋକ ଉଡ଼ିଲେଣି ବା। ନା ଯାଇ ହବ, ଆଜି କାଇଁ ଏତେ ପାଗଟା ଜଣା ପଡୁନାହିଁ ବର୍ଷା ହେଲା ଭଳିଆ। ରାତି ବେଳକୁ ହବ, କିନ୍ତୁ ବର୍ଷାଟା ହେଲେ ରାତିରେ ଶୋଇ ହଉଛି ଟିକେ, ନହେଲେ ଶୋଇ ହଉନି ନା କ'ଣ। ଫାଇନାଲି ମୋ ଝିଅ ପୁରା ରେଡ଼ି ହେଇସାରିଲାଣି। ଦେଖାନ୍ତୁ ଧନ, ତ କେମିତି ଦେଖାଯାଉଛି କମେଣ୍ଟ କରିବେ। ତ ଠିଆ ହେଇ ପଡ଼ିଲୁ, ଟିକେ ଠିଆ ହେଲୁ ଧନ। ତ ଦେଖନ୍ତୁ, ପୁରା ରେଡ଼ି ହେଇସାରିଲାଣି। ଆଉ ସେ କେମିତି ଦେଖାଯାଉଛି କମେଣ୍ଟ କରିବେ। ଆଉ ଇଏ ନଣନ୍ଦ ଭାଉଜ ପୁରା ପେଣ୍ଟିଂ ହେଇସାରିଲାଣି, ବାହାରୁଛନ୍ତି। ଇଲୋ ମାଲୋ, କି ଲାଜ! ଆଉ ଦେଖନ୍ତୁ ଆମର ରୀମା ଭାଉଜକୁ, ତ ସିଏ ଏବେ ପୁରା
କ'ଣ ପିନ୍ଧିବି କ'ଣ ନାହିଁ କନଫ୍ୟୁଜ ହେଇଯାଉଛି।
କନଫ୍ୟୁଜ୍ ହେଇକି ପୁରା ସବୁଟାରେ ପେଣ୍ଟିଂ ହେଉଛନ୍ତି ନଣନ୍ଦ ଭାଉଜ। ଆମ ଝିଅ ପୁରା ରେଡ଼ି ହେଇସାରିଲାଣି। ଆମର ବାବୁନୁ ସମୁ ଯାଇକି ତାଙ୍କ ଘରେ ଖେଳୁଛନ୍ତି ଆରାମସେ। ତ ଏପଟରେ ଦେଖନ୍ତୁ, ସବୁ ମେକଅପ୍ ଜିନିଷ ରଖିଛନ୍ତି, ସଜବାଜ ହେଉଛନ୍ତି। ଟାଇମ୍ ଆସିକି ବୋଧେ 7:15। ମୋ ବାପା ନିଆଁ, ପୁରା ନିଆଁ। ଦେଖନ୍ତୁ, ରେଡ଼ି ହେଇକି ପଳେଇଲେ ଆଉ ଦେଖେଇ ହେଲାନି ତରତରରେ। ଆଉ ବାପା ଆସିଲେ, ଟାଇମ୍ ଆସିକି ହେଲାଣି, ଦେଖୁଛି ଆପଣମାନଙ୍କୁ କେତେଟା ହେଲାଣି। ତ ଟାଇମ୍ ଆସିକି ଦେଖନ୍ତୁ 8ଟା ହେଇଗଲାଣି। ଆଉ ତ ଟାଇମ୍ 8ଟା ହେଲାଣି ଦେଖନ୍ତୁ। ତ ସେଥିପାଇଁ ବାପା ତରତର କଲେ, ପଳେଇଲେ। ଆଉ ଯେହେତୁ ଯିବେ, କ'ଣ ସାଙ୍ଗେ ସାଙ୍ଗେ ପଳେଇ ଆସିବେ କି? ଆଉ ଯିବେ, ତାପରେ ସେ ଯେହେତୁ ଫ୍ରେଣ୍ଡ, ଏତେ ଦିନ ପରେ ଦେଖା ହେଉଛି, ତ କଥାବାର୍ତ୍ତା ହେବ, ଆଉ ଟିକେ ବସିବ, ତାପରେ ଆସିଲା ବେଳକୁ ଲେଟ୍ ହେଇଯିବ। ତ ସେମାନେ ପଳେଇଲେ ତରତର ହେଇକି। ଆଉ ତାପରେ ଝିଅ ବି ଯାଇଛି, ଆଉ ସମୁନୁ ବାବୁନୁ ସେପଟରେ ଅଛନ୍ତି। ମାଆକୁ ଡାକିଦିଏ, ପଳେଇ ଆସିବ। ତାଙ୍କ ଘରକୁ ନେଇକି ଯାଇଛନ୍ତି, କାଳେ ହେଲା କାନ୍ଦିବେ ସେମାନେ ଦେଖିଲା ମାନେ ଶାଢ଼ୀ ପିନ୍ଧିକି ଗଲାବେଳେ। ତାପରେ ଡାକିଦିଅ, ଆମେ ଏଇଠି ବସିବା। ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖିକି ଚାଲନ୍ତୁ।
ପିହୁ ଯାଇକି ଫାଇନାଲି ପହଞ୍ଚିଗଲା। ଏପଟରେ ଫଟୋ ସୁଟ୍ ଚାଲିଥିଲା ଆଉ ଡେକୋରେସନ୍ ବହୁତ ସୁନ୍ଦର ଥିଲା। ଆଉ ପିହୁର ବେଷ୍ଟ ଫ୍ରେଣ୍ଡ ଆଉ ତାଙ୍କ ହଜବେଣ୍ଡ ଫଟୋ ସୁଟ୍ କରୁଛନ୍ତି। ଆଉ ପିହୁ ବି ଫଟୋ ସୁଟ୍ ଯାଇକି କରିସାରିଥିଲା। ଆଉ ଏପଟରେ ଯେହେତୁ ଚେୟାର ପଡ଼ିଥିଲା, ଭାଉଜ ଆଉ ଝିଅ ବସିକି ମୋବାଇଲ ଚଲାଉଛନ୍ତି ଆଉ ପୁଅ ତ ଆମ ପାଖରେ ରହିଯାଇଛନ୍ତି। ଆଉ କ'ଣ କହିବି, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।